ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇସି ମେଡିକାଲ ସାମ୍ନାରେ ଏକ ଯାତ୍ରୀବାହୀ ବସ୍ OR 19E 7707କୁ ପଛରୁ ପିଟିଲା ଏକ ସିମେଣ୍ଟ ବୋଝେଇ ଟ୍ରକ୍, ଯାହାର ନମ୍ବର CG 04 PL 2140। ସୂଚନା ଅନୁଯାୟୀ, ହାପି ନାମକ ଏକ ଯାତ୍ରୀବାହୀ ବସ୍ ଅନୁଗୁଳରୁ ଯାତ୍ରୀ ନେଇ ତାଳଚେର ଯାଉଥିବା ବେଳେ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇସି ମେଡିକାଲ ସାମ୍ନାରେ ଯାତ୍ରୀ ଓହ୍ଲାଇବା ପାଇଁ ଗାଡ଼ି ଛିଡ଼ା କରିଥିଲା। ସେହି ସମୟରେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବସ୍ ପଛରେ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇ ସ୍ଥାନୀୟ ଇଏସ୍ଆଇସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିକୁ ଜବତ କରିଛି। Bureau report, Daman TV news.